ଶିବ ହିଁ ସତ୍ୟ ଆଉ ଶିବ ହିଁ ସୁନ୍ଦର। ସେଇଥିପାଇଁ ତ କୁହାଯାଉଛି ସତ୍ୟମ ଶିବମ ସୁନ୍ଦରମ। ଯେଉଁଠି ଶିବଙ୍କ ବାସ, ସେଠି ପ୍ରକୃତି ମଧ୍ୟ ନିଜର ମନୋରମ ମନଲୋଭା ରୂପରେ ବିମୋହିତ କରି ତୋଳିଥାଏ ଭକ୍ତର ହୃଦୟ। ସେଭଳି ଏକ ଶୈବପୀଠ ଚନ୍ଦନଧାରା, ଯାହା ଥରେ ନ ଦେଖିଲେ ବିଶ୍ୱାସ କରିହେବନି। ଅବିସ୍ମରଣୀୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ପୀଠରେ ପ୍ରକୃତିର ଗଭାରେ ସତେ ଯେମିତି ଖୋସି ହୋଇ ରହିଛି ବାବା ଭୋଳାନାଥ ବା ଶିବଙ୍କ ମନ୍ଦିରଟି। ପାହାଡ଼ ଚୂଡ଼ା ଦେଶ ମନ୍ଦିରରେ ବାବା ଅଧିଷ୍ଠିତ, ଆଉ ପାହାଡ଼ର ତଳ ଦେଶରେ ଏକ ଗୁମ୍ଫା ମଧ୍ୟରେ ପୂଜା ପାଆନ୍ତି ମା ପାର୍ବତୀ, ଆଉ ମଝିରେ ଚନ୍ଦନଧାରା ନଦୀର ଜଳସ୍ରୋତ। ଶ୍ରାବଣ ତ ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରି ପକାଇଛି ଆଉ ସଭିଙ୍କୁ ଭାବୁକ କରି ପକାଇଛି। ପର୍ଯ୍ୟଟକଙ୍କ ଆଖି ଲାଖିଗଲା ଭଳି ନଜାରା ଏଠି ଦେଖିବାକୁ ମିଳିଥାଏ।
ସମସ୍ତ ଶିବ ଭକ୍ତମାନଙ୍କୁ ଶେଷ ସୋମବାର ଶୁଭେଚ୍ଛା ଓ ଅଭିନନ୍ଦନ। ଏ ମନ୍ଦିର ପ୍ରାୟ ମୋର 12 ବର୍ଷ ହେଲା ମୁଁ ପୂଜା କରି ଆସୁଛି। ତା ପୂର୍ବରୁ ମୋ ଜେଜେବାପା, ତାଙ୍କ ଆମର ଜେଜେବାପାଙ୍କର ବାପା, ସେମିତି ଆମର ପୂଜା ଚାଲିଅଛି। ଆଉ ଏବଂ ସରକାରଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଶ୍ରାବଣ ମାସରେ ବା କାର୍ତ୍ତିକ ମାସରେ ବହୁତ ଲୋକ ଜନଗହଳି ବହୁତ ହେଉଛନ୍ତି ଏବଂ ଯେଉଁ ଶ୍ରାବଣ ମାସରେ ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ ରହିବା ପାଇଁ କିଛି ସୁବିଧା ହେଉନାହିଁ। ଆମ କମିଟି ତରଫରୁ ମଧ୍ୟ କିଛି ଆମେ ଖାଇବା ବ୍ୟବସ୍ଥା କରିଥାଉଛୁ, କିନ୍ତୁ ତାଙ୍କ ତରଫରୁ କିଛି ବସିବା, ଶୋଇବା, ରହିବା ପାଇଁ ଟିକେ ବ୍ୟବସ୍ଥା ହେଇଥିଲେ ବହୁତ ଭଲ ହେଇଥାନ୍ତା। ମାନେ ଛତିଶଗଡ଼, ତାପରେ ଆମର କଳାହାଣ୍ଡି, ଏଇ ସୋମବାରରେ ମଧ୍ୟ କୁନ୍ଦୁରା, ଯେଉଁଠିକି ଆମର ପ୍ରସିଦ୍ଧ ଶୈବ ପୀଠ ଗୁପ୍ତେଶ୍ୱର ପାଖରୁ ମଧ୍ୟ ଲୋକ ଏଇଠି ଆସିଥିଲେ ପାଣି ଢାଳିବାକୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଏଠାକୁ ଆସିବାକୁ ହେଲେ ଝରିଗାଁ ଠାରୁ 25 କିଲୋମିଟର ଦୂର ଟେମେରା ଗାଁକୁ ଆସିବାକୁ ହୋଇଥାଏ। ଏଠାରେ ଥିବା ଶ୍ରୀ ଚନ୍ଦନେଶ୍ୱର କମିଟି ମନ୍ଦିରର ପରିଚାଳନା ଦାୟିତ୍ୱରେ ରହିଛି। ଦୀର୍ଘଦିନ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା ଏହି ଶୈବପୀଠ। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ବର୍ତ୍ତମାନ ପର୍ଯ୍ୟଟନ ବିଭାଗ ଏହି ପୀଠକୁ ଦୃଷ୍ଟି ଦେବା ପରେ ଏହାର ରୂପରେଖ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଛି। ବର୍ତ୍ତମାନ ଗମନାଗମନ ଲାଗି ସୁବ୍ୟବସ୍ଥା ମଧ୍ୟ ରହିଛି। ଏହାଛଡ଼ା ସମସ୍ତ ପ୍ରକାର ବିକାଶମୂଳକ କାର୍ଯ୍ୟ ତଥା ଭିତ୍ତିଭୂମିର ଉନ୍ନତିକୁ ବେଶ ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳିଛି।
ଆଜି ଚନ୍ଦନଧାରାରେ ବହୁତ ଲୋକ ଆସିଥିଲେ, କାଉଡ଼ିଆ ଯାକ ହଜାର ହଜାର ଲୋକ ସଂଖ୍ୟାରେ। ଏଠି ମନ୍ଦିରରେ ପାଣି ଢାଳିଲେ, ଖାଦି ବି ହେଲା, ଖାନା ବି ଖାଇବା ପାଇଁ ଦେଲେ। ଆହୁରି ବେଶୀ ଲୋକ ବି ଥିଲେ, ଭିଡ଼ ଥିଲେ। 70-100 କିଲୋମିଟରରୁ ଆସିଥିଲେ ଲୋକ ଯାକ ସବୁ।
ଭଲ ଲାଗୁଛି।
ବେଶୀ ଭଲ ଲାଗୁଛି, ସବୁ ଯାକ ବେଶୀ ସବୁ ସୁନ୍ଦର ଲାଗୁଛି, ଆସୁଛନ୍ତି।
ଗୁଡ଼ାକ ଆସିଛୁ କଷାଗୁଣ୍ଡା ବ୍ଲକରୁ। ବେଶୀ ଭଲ ଲାଗିଲା। ଆଗଠୁ ଆମେ ଆର ବର୍ଷ ଆସିଥିଲୁ ନେକ୍ସଟରେ, ଏଥର ଆରି ମନ୍ଦିର କରିଦେଲେ ବେଶୀ ଭଲ ଲାଗିଲା ଆଉ ବେଶୀ ସୁନ୍ଦର ଲାଗୁଛି ଆମକୁ। ଆମକୁ 80 କିଲୋମିଟର ପାଖାପାଖି। ଆମେ ପିକଅପ୍ରେ ଆସିଲୁ। ଆମେ କାଉଡ଼ି ବହିଲୁ ଡାବୁଗାଁଠୁ କେଲିଆ ଡାଲିଲୁ, କେଲିଆଠୁ ଆରି ଏଠି ଆସିଲୁ ଆମେ ଦେଖିବା ପାଇଁ। ବେଶୀ ଭଲ ଲାଗୁଛି ଆମକୁ। ଆଉ ତଳର ନଦୀରେ ବି ଭଲ ଅଛି, ପାଣି ବି ବେଶୀ ଆଜି ବେଶୀ ସାଉଣ୍ଡ ହେଉଛି, ବେଶୀ ଆସିଛି ପାଣି। ଝରଣା ଯାକ ବେଶୀ ଭଲ ସୁନ୍ଦର ଦେଖାଯାଉଛି ଆମକୁ।
ତେବେ ଶ୍ରାବଣର ଶେଷ ସୋମବାର ଏଠି ଲାଗି ରହିଥିଲା ପ୍ରବଳ ଭିଡ଼। ଭକ୍ତଙ୍କୁ ମନ୍ଦିର କମିଟି ତରଫରୁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଚନ୍ଦନଧାରା ଶୈବପୀଠକୁ କେବଳ ଯେ ନବରଙ୍ଗପୁର ଜିଲ୍ଲାରୁ ନୁହେଁ, ଓଡ଼ିଶା ବାହାରୁ ଛତିଶଗଡ଼, ବିହାର ଭଳି ଦୂର ଦୂରାନ୍ତରରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି। ଚଳିତ ଶ୍ରାବଣରେ ବିଭିନ୍ନ ଶୈବପୀଠରେ ଜଳାଭିଷେକ ସାରି ଏହି ଚନ୍ଦନଧାରା ଶୈବପୀଠକୁ ଆସି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଭକ୍ତ। ଯଦି ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇପାରନ୍ତା ଆଉ ଏହାର ପ୍ରଚୁର ବିକାଶ ଲାଗି ଗୁରୁତ୍ୱ ଦିଆଯାଇପାରନ୍ତା, ତେବେ ନିଶ୍ଚିନ୍ତ ପ୍ରତିଦିନ ପର୍ଯ୍ୟଟକଙ୍କ ଭିଡ଼ ଜମିବା ସହିତ ନିଶ୍ଚିନ୍ତ ଭାବେ ଏ ଅଞ୍ଚଳର ଅଧିବାସୀଙ୍କ ଜୀବନ ଜୀବିକାରେ ଉନ୍ନତି ମଧ୍ୟ ହୋଇପାରନ୍ତା। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।